ଜୟ ଶ୍ରୀରାମ। ଏଠି ଆମ ପ୍ରଭୁ ଶ୍ରୀରାମ ଅଛନ୍ତି, ଏଠି ହନୁମାନ, ଏଠି ଲେଖା ହେଇଛି ଜୟ ଶ୍ରୀରାମ। ସାଙ୍ଗମାନେ, କେମିତି ଦେଖାଯାଉଛି ତଳେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ପତାକାଟା ବହୁତ ବଢ଼ିଆ ଦେଖାଯାଉଛି। ବାପା ଛୁଆ ସେ ଟେକୁଛନ୍ତି ବାଁସଟା। ପତାକାଟା ଦେଖନ୍ତୁ କେତେ ହାଇଟ୍ ହେଇଯାଇଛି, ବହୁତ ଉଞ୍ଚା, ସବୁଠାରୁ ଟପ୍ରେ। ହିଲା ଡାଲୁଙ୍ଗା ରେ ନା ଦେଖିବା ତ ଆଇଫୋନ୍ ଏଟା ସନୁର। ସାଙ୍ଗମାନେ, ଦେଖନ୍ତୁ ତା ଆଇଫୋନ୍ ମୋବାଇଲ ଦେଖନ୍ତୁ କେତେ ବଡ଼ଟା ହେଇଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତପନ, ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ। ମୁଁ ଆଶା କରିବି ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନେ ବହୁତ ସାରା ଏନ୍ଜୟ କରୁଥିବେ। ଆଉ ଏବେ ହିଁ ବ୍ଲଗ୍ ବନାଉଛି, ତ କାଲି ରାତିର ଟିକେ ଟାଇମ୍ ହେଲାନି ମୋତେ, କାମରେ ଆସିଲା ବେଳକୁ ହେଇଯାଇଥିଲା 10ଟା, ଆଉ ବ୍ଲଗ୍ ଏଡ଼ିଟ୍ କରିପାରିନଥିଲି। ଆଉ ସକାଳୁ ଉଠିକି ଟ୍ୟୁସନ୍ ପିଲାକୁ ସାରିକି ବ୍ଲଗ୍ ଏଡ଼ିଟ୍ କରୁଥିଲି। ଏଡ଼ିଟ୍ କରିସାରିକି ଗାଧେଇ ଯାଇକି ଏବେ ଫ୍ରେଶ୍ ହେଇସାରିନି। ଆଉ ୟାକୁ ଦେଖ, ନଣ୍ଡା ମୁଣ୍ଡିଆ ଏଦିନ ପରେ ଆଜି ବାହାରକୁ ବାହାରିଛି। ନଣ୍ଡା ମୁଣ୍ଡିଆ ଆ ହିଲା ଡାଲୁଙ୍ଗା ରେ ନା ଦେଖିବା ତ ଆଇଫୋନ୍ ଏଟା ସନୁର। ସାଙ୍ଗମାନେ, ଦେଖନ୍ତୁ ତା ଆଇଫୋନ୍ ମୋବାଇଲ ଦେଖନ୍ତୁ କେତେ ବଡ଼ଟା ହେଇଛି, G5। କେତେଟା ସିମ୍ ପଡ଼ିବ ସନୁ ଏଟାର? ଚାରିଟା। କାହାକୁ କାହାକୁ ଫୋନ୍ କରିବୁ? ଗୋଟେ ଗୋଟେ ଚାରିଟା ଝିଅକୁ ଏକାଥରେ ଫୋନ୍ କରିବୁ ନା? ସନୁର ପ୍ଲାନିଂ ରହୁଛି ଏକାଥରେ ଚାରିଟା ଝିଅ, ଏକାଥରେ ଚାରିଟା ଝିଅ ସହ ସାଙ୍ଗରେ କଥା ହେଇ ହେବ ନା? ଅଲଗା ଅଲଗା କରିକି ହୋଲ୍ଡ, ଆକୁ ହୋଲ୍ଡ କରି ତାକୁ କଥା ହବ, ତାକୁ ହୋଲ୍ଡ କରି ତା ସହ କଥା ହବ। ସନୁର ମାଷ୍ଟର ମାଇଣ୍ଡ ଦେଖତେ ପଡୁନା। ଏ ମୋବାଇଲଟା ଗୋଟେ ଏତେ ଏତେ ଜୋର ବାଜିବ, ଯେତେବେଳେ ମୋବାଇଲଟା କଲ୍ ଆସେ ନା ସାଙ୍ଗମାନେ, ଏତେ ଜୋର ବାଜିବ ମାନେ ଚାରିଆଡ଼େ ସାଉଣ୍ଡ, ମାନେ ଯଦି କିଛି ଦୂରରେ ବି ଥିବୁ ନା, ଆସି ଶୁଗାଯିବ ଫୋନ୍ ଆସୁଛି ବୋଲି, ଯାଇକି ପହଞ୍ଚିଯିବୁ। ମାନତେ ପଡ଼ିବ ତ ମୋବାଇଲରେ ସନୁ। ସିଏ ଏଇନା ତା ଗାର୍ଲଫ୍ରେଣ୍ଡ ସହ କଥା ହେଉଛୁ, ଆଉ ତାକୁ ଡିଷ୍ଟର୍ବ କରିବାନି, ସେ କଥା ହେଉଥାଉ। ତ ପୁଣି ତା ଗାର୍ଲଫ୍ରେଣ୍ଡ ନା ତାକୁ ପଛଆଡ଼େ କୋଉଠି ସୁଧିବ, ବୁଝିପାରୁଥିବେ। ତ ବାପା ଏଇଠି ତାଙ୍କର କାମରେ ଲାଗିଛନ୍ତି, ଏତେ ମାସ ହେଲା ସାରି ନାହାନ୍ତି। ବାଉଁଶଟା ପୁରା ଲମ୍ବା ହେଇଛି। ହେଲା ହନୁମାନ ଜୟନ୍ତୀ ଯେ ଗଲା, ସେବେଠାରୁ ପତାକାଟା ଆଣିଥିଲେ, ଆଉ ଗୋଟେ ଭଲ ଲମ୍ବା ବାଉଁଶ ଆମେ ପାଉନଥିଲେ ଖୋଜିକି। ତ ଆଜି ଗୋଟେ ଲମ୍ବା ବାଉଁଶ ବାପା ଯାଇକି ଆଣିଛନ୍ତି, ଦେଖନ୍ତୁ। ଆଉ ସେଇଠି ପାଖରୁ ଏତିକି ଲମ୍ବା ହେବ, ତ ଆମ ଘରଠୁ ହାଇଟ୍ ହେଇଯିବ। ବାପା, ଆମ ଘରଠୁ ଅଧିକ ହାଇଟ୍ ହେବ ନା କମ୍ ହେବ? ଅଧିକ ହାଇଟ୍ ହେଇଯିବ ନା? ତ ସେଇଟା ବାପା ଭଲ ଭାବରେ ଗୁନ୍ଥୁଛନ୍ତି, କାହିଁକିନା ଏଠି ତ ତାର ଦେଇଛନ୍ତି ଫିଟିଂ ଭଲ ଭାବରେ, ତ ସେଠି ଯେତେବେଳେ ପବନ ଦେବ ନା, ପ୍ରେସର ହେବ ନିହାତି, ତ ଉଡ଼ିଯିବ। ସେଥିପାଇଁ ଭଲ ଭାବରେ ତାକୁ ଛୁଞ୍ଚି ମାଧ୍ୟମରେ ବାପା ସେ ଲାଷ୍ଟ ମୁଣ୍ଡ କଡ଼ଟା ତ ଭଲ ଭାବରେ ବାନ୍ଧିଦେବେ, ନହେଲେ ପବନ ଯେ ଆମର ଏକର ବିଲ କଡ଼ ସାଇଡ଼ର ଘର, ତ ପବନ ବହୁତ ଜୋରସେ ହୁଏ, ତ ପବନଟା ବହୁତ ଜୋରସେ ଦିଏ, ସେଇଭଳିଆ ଯଦି ଉଡ଼ିଗଲା ନା ସରିଯିବ ସବୁ କିଛି। ଆଉ ବାପା ସେଥିପାଇଁ ଭଲ ଭାବରେ ତ ଫିଟିଂ କରିକି ବାନ୍ଧୁଛନ୍ତି। ହଇ ଟାକୁଲୁ, କାମ ଜଲ୍ଦି ଜଲ୍ଦି କର। ତା ଭିତର ଆଡ଼େ ବାପା ବାନ୍ଧିଦେଲନି ଡାମ୍ପଣ। ଡାମ୍ପଣ କୁଆଡ଼େ ଗଲା କି? ହଉ ଯାଇଛି। ଘର ଗୋଟେ ଜିନିଷ ଦାୟିତ୍ୱରେ ରଖିବୁନି ନା? ମୁଁ କିଛି କରିନି ଡାମ୍ପଣ। ସେ ଯୋଉ ଚାଉଳ ଅଣା ହେଇଥିଲା, ଡାମ୍ପଣ କିଏ ରଖିଥିଲା? ଉପର ସାଇଡ଼ଟାକୁ, ତଳ ସାଇଡ଼ଟାକୁ ସେମାନେ ଭଲ ଭାବରେ ବାନ୍ଧି ଦେଇଛନ୍ତି, ଆଉ ବାପା ଉପର ସାଇଡ଼ଟା ବାନ୍ଧୁଛନ୍ତି। ପବନ ଦଉଛି ଯେ ଉଡୁଛି ପତାକାଟା। ଭଲ ଦେଖାଯାଉଛି ନା? ଉଲ୍ଟିଆ କରିଦେଲେ କି ବାପା? ହଁ, ଉଲ୍ଟିଆ ଏଇଟା ଉପର। ଓହୋ, ହଁ, ମୁଁ ବୁଝିପାରିନି, ମାନେ ଉଲ୍ଟିଆ ହେଇଗଲା ନା କିସ? ମାନେ ଏଇ ନେଖାଟା ଉଲ୍ଟିଆ ଦେଖାଯାଉଛି ନା। ଏଇଟା ବୋଧେ ପଛ ସାଇଡ଼ଟା, ଏଇଟା ଫ୍ରଣ୍ଟ ସାଇଡ଼ଟା, ଏଇଟା ଫ୍ରଣ୍ଟ ସାଇଡ଼ଟା, ଏଇଟା ପଛ ସାଇଡ଼ଟା ନା? ହଁ। ଜୟ ଶ୍ରୀରାମ। ଏଠି ଆମ ପ୍ରଭୁ ଶ୍ରୀରାମ ଅଛନ୍ତି, ଏଠି ହନୁମାନ, ଏଠି ଲେଖା ହେଇଛି ଜୟ ଶ୍ରୀରାମ। ସାଙ୍ଗମାନେ, କେମିତି ଦେଖାଯାଉଛି ତଳେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ପତାକାଟା ବହୁତ ବଢ଼ିଆ ଦେଖାଯାଉଛି। ତାକୁ ଏଇନା ବାପା ଏକା ବାନ୍ଧିଦେବେ। ତ ସେଇ କଡ଼ ଠାକୁର ପୂଜା କରୁଛନ୍ତି, ତ ସେଇ କଡ଼ ସାଇଡ଼ର ବାପା ଗୋଟେ ଗାତ କାଢ଼ି ଦେଇଥିଲେ, ତ ତାକୁ ଏଇନା ମାଲ ତାକୁ ବାନ୍ଧିଦେବେ। ବାଁସଟା ଦେଖନ୍ତୁ ସେମାନେ କେତେ ହାଇଟ୍ ଅଛି। ବାପା ଛୁଆ ସେ ଟେକୁଛନ୍ତି ବାଁସଟା। ପତାକାଟା ଦେଖନ୍ତୁ କେତେ ହାଇଟ୍ ହେଇଯାଇଛି, ବହୁତ ଉଞ୍ଚା, ସବୁଠାରୁ ଟପ୍ରେ। ଗୁଡ଼େଇ ଗଲା ବାପା, ଗୁଡ଼େଇ ଗଲା। ଟିକେ ବୁଲେଇ ଦିଅ, ବୁଲେଇ ଦେଲେ ସେ ପତାକାଟା ଫିଟିଯିବ। ହଁ, ଏଇଥର ପୁରା ଫିଟିଗଲା ପତାକାଟା। ସେଇଠି ବାପା ତାକୁ ଗାତ କାଢ଼ି ଦେଇଥିଲେ, ତାକୁ ବାସ୍ ଖାଲି ଏଇନେ ପୋତିକି ଭଲ ଭାବରେ। ଗାତ ବି ଠିକ୍ ଠାକ୍ ହାଇଟ୍ ହେଇଛି, କାହିଁକିନା ପବନ ଯେ ରେଟ୍ର ଆମ ବିଲ ସାଇଡ଼୍ର ପବନଟା ଦିଏ ନା, ଯଦି ଗାତ ଭଲ ଭାବରେ ଦମ୍ଭଟା, ଗାତ ଯଦି ଭଲ ଭାବରେ ତଡ଼ା ନ ହେଇଥିବ ଆଉ ମୂଳଟା ଭଲସେ ଦମ୍ଭରେ ପୋତା ନ ହେଇଥିବ, ସେ ହଲିବ ବହୁତ ଜୋରସେ। ହଲିନେ ତ ଭାଙ୍ଗିଯିବାର ବି ଚାନ୍ସ ରହିଥିବ। ହଉଛି ନା ସୁବିଧା ହେବା। ଏଇଟା ଉପରେ ଉଡୁଛୁ ପତାକାଟା, ବହୁତ ବଢ଼ିଆ ଦେଖାଯାଉଛି। ସେମାନେ ଗୋଟେ ଜୁମ୍ କରିଦେବା। ଜୟ ଶ୍ରୀରାମ। ଆଗେ ମାଟି ଦେଇଦେଲେ ନା ମେଣ୍ଢା, ଆଗେ ବାଲି ଦେଇଥାନ୍ତୁ ନା।
ବାଲି ହାଇଟା ପୁରା ଏଇଠି ବଡ଼ ବାପାଙ୍କ ଘର ପାଖରେ ବାଲି କେତେ ଅଛି, ସେଠି ବାଲି ନେଇ ଆସିଥାନ୍ତୁ। କୃଷ୍ଣା, ପତାକାଟା କେତେ ଲାଗୁଛି? ଭଲ ଲାଗୁଛି ନା? କେତେ ଦିନ ରହିଯାଇଥିଲା, ପୋତା ହେଇନଥିଲା। ଏଇ ସବୁ ଆହାରି ଦେଇକି ଆକୁ ଗୋଟେ କୁହାଯାଉଛି, ଗୋଟେ ବାଁସ ଗୋଟେ କଲେକ୍ସନ କର ନା ବାଁ। ମୁଁ କୋଉଠି ଇଏ ହଉଛି ମହାଗୁଡ଼ି, ତାକୁ ଗୋଟେ କୁହାହଉଛି ଛୁଆ ବାଁସ ଗୋଟେ କଲେକ୍ସନ କର ବାପାଙ୍କ ସାଙ୍ଗରେ ମିଶିକି। ଏତେ ଦିନ ହେଇଗଲାଣି ପତାକାଟା ପୋତା ହେଇ ମାନେ ଉପରେ ଦିଆ ହେଇପାରୁନାହିଁ।
ତୁ ଘରର ବଡ ହେଇକି ତୁ କଲେକ୍ସନ କରିବୁନି ବା?
କିସ କହିଲୁ, କିସ କହିଲୁ?
ତୁ ଘରର ବଡ ହେଇକି ତୁ ବାଉଁଶ କଲେକ୍ସନ କରିବା ମତେ କାଇଁ ଦାୟିତ୍ୱ ଦଉଛୁ?
ନା ନା, ମୁଁ ବଡ଼ ହେଇନି ବୋଲି ସବୁ କଥା ବୁଝିବି ନା କିଛି ସବୁ କଥା?
ସବୁ ବୁଝିବା ବଡ ଯେତେ ସବୁ ବୁଝିବା।
କେମିତି କହୁ ସାଙ୍ଗମାନେ, ମୁଁ ବଡ଼ ବୋଲି ମୁଁ ସବୁ କଥା ବୁଝିବି, ଏଟା ଆସିଲା ନାହିଁ, ସେଟା ହେଲା ନା ନାହିଁ। ପବନ ଦେଖ କେତେ ଜୋରରେ ବିଲ ସାଇଡ୍ରେ ଏଇ ପତାକାଟା ଅନୁମାନ କରି ଦେଖନ୍ତୁ, ପବନଟା କେତେ ରେଟ୍ରେ ଦଉଛୁ। ଆଉ ସେ ନଡ଼ିଆ ଗଛ ଗୁଡ଼ାକୁ ଦେଖନ୍ତୁ, ଆଉ ବିଲ ସାଇଡ଼୍ରେ ନା ପବନ ବହୁତ ଜୋରସେ ଦିଏ। ତାପରେ ଆପଣ ଦଉଡ଼ିର ବାନ୍ଧିଦେବେ, ଦଉଡ଼ିର ନ ବାନ୍ଧିଲେ ନା ତ ହଲିବ ପଛେ, ଆଉ ଦୂରରେ ସେ ଆଜବେଷ୍ଟ ଉପରେ ବାଜିବ, ଫାଟିଯିବ ଆଜବେଷ୍ଟଟା, ତ ନ ବାନ୍ଧିଲେ ହବନି। ହେ କଟ, ତମର ପରା +2 ରେଜଲ୍ଟ ବାହାରିଛି?
ମତେ ସେକେଣ୍ଡ ଇୟର, ମତେ ଫାର୍ଷ୍ଟ ଇୟର।
ତୋର ଫାର୍ଷ୍ଟ ଇୟର? ହଁ ନାଲ କଟ, ମୁଁ ଭାବିଛି ତୋର ସେକେଣ୍ଡ ଇୟର ବୋଲି। କାଲି ଯେତେବେଳେ କଟର କାଲି ରେଜଲ୍ଟଟା ବାହାରିଲା, ମୁଁ କହିନି ବୋଧେ କଟର କେତେ ରେଜଲ୍ଟ ହେଇଛି, ତ ଘର ଗଲେ ଜଣା ପଡ଼ିବ। ତାକୁ ଏଇନା ପଚାରିଲା ବେଳକୁ ତାର ମାନେ +2 ଫାର୍ଷ୍ଟ ଇୟର, ଏଇ ବର୍ଷ ହେଲା ସେକେଣ୍ଡ ଇୟର ନା? ଏଇ ବର୍ଷ ଏକ୍ଜାମ ଦେବୁ? ଏଇ ବର୍ଷ ନା ଆର ବର୍ଷ ଫାଷ୍ଟ ବେଳକୁ ଏକ୍ଜାମ ଦେବୁ। ପାଠ ପଢ ମନ ଦେଇକି, ନହେଲେ ଜାଣିବୁ ଫେଲ୍ ହେଇଯିବୁ। କିସ କହୁଛୁ କଟ?
କିସ୍ନା ତାର କାଲି ମହମବତୀ ଜଳେଇକି ତାର ଦେଖୁଛି ଗୋଟେ ଟିପର।
କିସଟା କିସ କହିଲୁ?
ମହମବତୀ ତାର ଜଳେଇକି ଗୋଟେ ଟିପର ଦେଖୁଛି।
କିଏଟା?
ତନ୍ତ୍ର ମନ୍ତ୍ର କରୁଛୁ ନାଇଁ?
କିଏ କରୁଥିଲା?
କିସିନା।
କିଏଠି?
ସଞ୍ଜବେଳେ କାଲି।
ହଁ ନା ଛୁଆ।
କୁଆଡେ ଗଲା ଏବେ ସେଟା?
କିଆଡ଼େ ଗଲି ବା? କିଛି ତନ୍ତ୍ର ମନ୍ତ୍ର ପରା କରୁଥିଲୁ କଟ କହୁଛୁ। ତୁ ପରା କିଛି ତନ୍ତ୍ର ମନ୍ତ୍ର କରୁଥିଲୁ କଟ କହିଲାଣି।
ହଁ, କଟା ଘରେ ଆଗେ ଭୂତ ଛାଡିବି।
ଭୂତ? କିସ ଭୂତ? ମିମଡା ସେଲମିନେ ନା ଓ କାଲାଇଆ।
ନାଚିବ ଯାଇକି ଖାଇଦିଅ।
କୃଷ୍ଣା ପରା ଗୋଟେ ଭୂତ ରଖିଛି, ମନ୍ତ୍ର ସନ୍ତ୍ର କରିକି ସେ କଟ ଘରକୁ ପଠେଇବ ଆଜି। କଟ ଘର ଯାହା ଥିବ ଖାଇବା ପିଇବା ସବୁ ନେଇ ଆସିବ ଆମ ଘରକୁ। ବାପା, ଏଥର ହବ ନା ଠିକ? ଏଇଠି ହେଇଯିବ।
ଗାଧେଇକି ମାଷ୍ଟର ଦେଖା ହେଇଛି।
ବାପା ତାକୁ ଦେଖୁଛନ୍ତି ମାପ ହବ ନା ନାହିଁ। ଆଉ ପତାକାଟା ଠିକ ମାପ ହେଇଯିବ, କାହିଁକିନା ପବନ ଦଉଛୁ, ଆମ ଘରଟା ବି ହାଇଟ୍ ଅଛି। ଏଟାକୁ ଗୋଟେ ବାଁସ ମିଳୁନଥିଲା, ସେଥିପାଇଁ ଏତେ ଦିନ ହେଲାଣି ଲଗେଇ ପାରୁନଥିଲେ। ତ ବାଁସ ଯେତେବେଳେ ଗୋଟେ ମିଳିଗଲା, ତ ଆଜି ବାପା ହିଁ ତାକୁ ସକାଳୁ ଯାଇଥିଲେ ଖୋଜିତେ, ତ ବାଁସ ପାଇଗଲେ। ତ ବାଁସ ଯେତେବେଳେ ପାଇଗଲେ ନା, ତ ସେଥିପାଇଁ ତାକୁ ଆଜି ଭଲ ଭାବରେ ଫିଟିଙ୍ଗ କରିଦେଲେ। ଆଉ ଭୋକ ବି ନାଗିଲାଣି ସାଙ୍ଗମାନେ, ଖାଇକି ମୋତେ ଯାଇତେ ହବ କାମକୁ। ତ ଠାକୁର ପୂଜା କରୁଥିଲି ଯେ ଲେଟ୍ ହେଇଗଲା, ତ ଯାଉଛୁ ଖାଇଦେମି, ଖାଇସାରିଲା ପରେ ଯାଇତେ ହବ। ବାପା ରୋଷେଇ କରି କିଛି କରୁଛି ରଖିଛନ୍ତି, ଦେଖିବା। ଶାଗ ଭଜା ହେଇଛି। ମା ସକାଳୁ କେଡ଼େ ତାର ମାନେ ମିକ୍ସ ଶାଗ, ମିକ୍ସ ଚାଉମିନ ଶୁଣିଥିବେ, କିନ୍ତୁ ମିକ୍ସ ଶାଗ ସବୁ ରକମ ମିଶା ହେଇଛି ଶାଗ ଗୁଡ଼ା, ସବୁ ପ୍ରକାର ଶାଗ ମିଶା ହେଇକି ବାପା ଶାଗ ଭାଜି ଦେଇଛନ୍ତି। ତ ଶାଗ ପଖାଳ ଏଇନା ଭଲ ଖାଦ୍ୟ। ଆଉ ଦୁଇର ମୋର ସବୁଠାରୁ ପସନ୍ଦ ହେଉଛି ଶାଗ ପଖାଳ। ଶାଗ ପଖାଳ ଯଦି ହେଇଯିବ ନା, ଆଉ କିଛି ଦରକାର ନାହିଁ ସାଙ୍ଗମାନେ। ସାଙ୍ଗମାନେ, ଘର ହେଇ ଏବେ ହେଇ ଆସିକି ପହଞ୍ଚିନି। ଆଉ ଗଲାବେଳକୁ ଦୋକାନ ଲୋକ ଆଜି ଏତେ ବିଶେଷ ଲୋକ ଭିଡ଼ ନଥିଲେ, ଗଲାବେଳେ ବି ଏତେ ଭିଡ଼ ନଥିଲେ, ଯାଇ ପହଞ୍ଚିଲା ବେଳକୁ ଭିଡ଼ ଏତେ ହେଇନଥିଲେ। ଆଉ ଯେତେବେଳେ ଆସିନି ବି ଭିଡ଼ ନଥିଲା। ଆଜି ଦୋକାନ ପୁରା ଫାଙ୍କା ଫାଙ୍କା, ବେପାର ବି ସେମିତି ଖାସ୍ ଏତେ ଭଲ ଆଜି ହେଇନାହିଁ। ତ ଏବେ ହେଇ ଆସିକି ପହଞ୍ଚିନି। ତା ସାଙ୍ଗର ବାପା ମୋତେ ଫୋନ୍ କରି କହିଥିଲେ କି ଆଇଲା ବେଳେ ବ୍ୟାଟେରୀ ପାଣି ଯେ ବ୍ୟାଟେରୀର ପଡ଼େ ଯେ ପାଣି ନେଇକି ଆସିବା ନାଗି। ତ ସାର୍ ଆସିଲା ପରେ ତାଙ୍କୁ କହିକି ନେଇକି ଆସିନି। ଆଉ କୃଷ୍ଣା ବସିକି ଇଞ୍ଜିନିୟରିଂ ହେଇଯାଇଛି ଏଇନା। କୃଷ୍ଣା ଇଞ୍ଜିନିୟର, ଇଏ ଆମ engineer sir. Sir, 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 ଗୋଟେ ବାୟୋଗ୍ରାଫି ଦିଅନ୍ତୁ sir, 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 engineer sir. Krishna engineer ଆଉ ବାପା ତାଙ୍କ ଆସିଷ୍ଟାଣ୍ଟ। ବାବା ଇଞ୍ଜିନିୟର ସାର୍ଙ୍କୁ କିଛି ପଚାରିବା। ସାର୍, ସାର୍, ଆପଣ ଡିଗ୍ରୀଟା କୋଉଠି କରିଥିଲେ? ହେଁ ଇଞ୍ଜିନିୟର ସାର୍?
କୁନାରୀ ପଦାରୁ।
କୁନାରୀ କଥା। ଆଉ ଆସିଷ୍ଟାଣ୍ଟ ସାର୍, ଆପଣ କୋଉଠି କରିଥିଲେ ଇଞ୍ଜିନିୟରିଂ?
କୁନାରୀ ପଦାରୁ। ମୁଁ ହଉଛୁ ମାଟିଆଳିରୁ।
ମାଟିଆଳିର। ଆପଣମାନେ ତ ଦେଖିଲେ, ଦି ଇଞ୍ଜିନିୟର ଏବେ କାମରେ ଲାଗିଛନ୍ତି, ଦେଖିବା ସକ୍ସେସ୍ କରିପାରୁଛନ୍ତି ନାହିଁ। ହାଇ ଡିଗ୍ରୀ ନେଇକି ପୁରା ଅଛନ୍ତି, ପୁରା ପ୍ରଫେସନାଲ ୟୁନିଭର୍ସିଟିରୁ ପୁରା ପାଠ ପଢ଼ିକି ଆସିଛନ୍ତି। ଆଉ ସେଥିପାଇଁ ମେକାନିକ ଜୋରଦାର ଚାଲିଛି ଏଇନା। ଇଞ୍ଜେକ୍ସନ ତ ଦିଆଯାଏ ମୁଁ ଶୁଣିଥିଲି ଡାକ୍ତରଙ୍କୁ, ବ୍ୟାଟେରୀକୁ କ'ଣ ପାଇଁ ଇଞ୍ଜେକ୍ସନ ଦଉଛ ତମେ ଇଞ୍ଜିନିୟର ସାର୍? ତମେ ଡକ୍ଟର ଥିଲ କି ଅଧାରୁ ଡାକ୍ତର ପାଠ ପଢ଼ି ଦେଇଥିଲ କି? ଓହୋ, ଖାଇସାରିଲା ପରେ କେତେ ଆରାମ ଲାଗିଲା ଏଇନା ଖାଇସାରିନି। ଆଉ ପେଟ ପୁରା ଭାରି ଭାରି ଲାଗିଲାଣି ପେଟ। ଆଉ ତା ସହିତ ପାଗ ସାଙ୍ଗମାନଙ୍କୁ ପୁରା ନର୍ମାଲ ପାଗ ହେଇଯାଇଛି, ବର୍ଷା ଉଠେଇଛି। ଆଉ ଦୁଇରେ ଆମ ପ୍ରଭୁ ଶ୍ରୀରାମଙ୍କ ଆଉ ହନୁମାନଙ୍କ ପତାକା ଦେଖନ୍ତୁ, ପବନ ଦଉନାହିଁ ବୋଲେ ଉଡ଼ୁନାହିଁ ଏଇନା। ତ ପବନ ଯେତେବେଳେ ଦେବ ବଢ଼ିଆ ଉଡ଼େ। ଦୁଇର ବିଲ କଡ଼ ସାଇଡ଼ରୁ ଆଉ ମେଘୁଆ ମେଘୁଆ ପାଗ କରିଛି ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି। ମନ ଯାଇକି ଟିକେ କିଛି ସମୟ ରେଷ୍ଟ ନେଇଯିବି। ଆଉ ଆକ୍ଚୁଆଲି ଖାଇତେ ଆଜି ଲେଟ୍ ହେଇଗଲା ଏଇଥିପାଇଁ ଯେ ସେ ବାପା ଛୁଆ ଇଞ୍ଜିନିୟରିଂ କାମ କରୁଥିଲେ ନା, ତ ସେ ଇଞ୍ଜିନିୟରିଂ କାମ ସରିନଥିଲା।
ଫିଟିଙ୍ଗ ମିଟିଂ କରିଦେଲେ, ବ୍ୟାଟେରୀ ଆଣିଥିଲି ତାକୁ ଭଲ ଭାବରେ ପୁରେଇ ଦେଲେ। ଆଉ ଟେଷ୍ଟିଂ ନାଗି ଚାର୍ଜର ବସିଛନ୍ତି, ଜଣା ମାନେ ଜଣା ହେଇନାହିଁ, ଜାଣିନା ସେଇଟା ସକ୍ସେସ୍ ହେବ କି ନାହିଁ। ଓ ଦେଖିବା, ଦେଖିବା, ପଚାରିବା ଇଞ୍ଜିନିୟର ମାନଙ୍କ ପାଖରୁ ଫିଡ଼ବ୍ୟାକ୍ ନେବା କ'ଣ ହେଇଛି। ତ ବାପା ଭିତରେ ଏଠି ଲାଗିଛନ୍ତି, ଲାଇଟ୍ ଦେଇଦେ, ଅନ୍ଧାରିଆ ହେଇଛି। ବାପା, ହବ ନା ମିଶନ ସକ୍ସେସ୍? ବାପା କହୁଛନ୍ତି ସକ୍ସେସ୍ ହବ। ଆଉ ଚାର୍ଜ ବି ହେଉଛି ସାଙ୍ଗମାନେ, ଦେଖନ୍ତୁ, ଏଇଟା ଖରାପ ହେଇଥିଲା, ଚାର୍ଜ ହେଉଛି। ଆକ୍ଚୁଆଲି ଲାଇଟ୍ଟା ଥିଲା ବୋଲି ଛୁଆ ପଢ଼ି ପାରୁଥିଲା, ଆଉ ଲାଇଟ୍ ନାହିଁ ଆମର ପାଖାପାଖି 3 ଦିନ ହେଲା ଖରାପ ହେଇଛି। ଲାଇନ୍ ପଳେଇଗଲାକୁ ଅସୁବିଧା ହେଉଛି ରାତିରେ। ବର୍ଷା ଦିନ ମାନେ ଏ ଯେ କାଳବୈଶାଖୀ ଯେ ଆସୁଛୁ, ତ ବର୍ଷା ଦିନ କାଳବୈଶାଖୀ ଆସିଲା ଫଳରେ ଯାହା ଲାଇନ୍ ପାୱାର କଟ୍ ହେଇଯାଉଛୁ, ତ ଛୁଆ ପାଠ ପଢ଼ି ପାରୁନଥିଲା। ସେଥିପାଇଁ ବାପା ତାକୁ ସଜେଇ ଦେଲେ, ଦେଖାଯାଉ କ'ଣ ହେଉଛୁ। ତ ସଜ ଯଦି ହେଇଯାଏ ଭାରି ଭଲ କଥା, ଆଉ ଯଦି ସଜ ନ ହେଉଛୁ ପୁଣି ଗୋଟେ ନୂଆ କିଣାଯିବ, ପଇସା ଯିବ। ଯଦି ଠିକ୍ ହେଇଯାଉଛି ନା, ପଇସାଟା ବଞ୍ଚିଯିବ, ସେଇ ପଇସାରେ ଚିକେନ୍ ଖାଇଦେବା ଆମେ। ଇଞ୍ଜିନିୟର ସାର୍ଙ୍କ ମତ ନା। ଇଞ୍ଜିନିୟର ସାର୍, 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 sir, ଟିକେ ଆସନ୍ତୁ, ଆପଣଙ୍କର ଫିଡ଼ବ୍ୟାକ୍ ନେବା। ଏଇକଡ଼ୁ ଟିକେ ଆସନ୍ତୁ, ଆସନ୍ତୁ, ଏଇକଡ଼ୁ ଆସନ୍ତୁ ସାର୍, ଆସନ୍ତୁ, ଆସନ୍ତୁ ସାର୍। ଆଉ ଏଇଟା ଧରନ୍ତୁ, ମାଇକ୍ଟା ଧରନ୍ତୁ, ଆଉ କୁହନ୍ତୁ ଆପଣଙ୍କର ଇଞ୍ଜିନିୟରିଂର ଏକ୍ସପିରିଏନ୍ସ କେତେ ବର୍ଷ ହେଲାଣି?
50 ବର୍ଷ।
50 ବର୍ଷ ଏକ୍ସପିରିଏନ୍ସ ଅଛି।
ହଁ।
କେତେଟା ସଜେଇଲେଣି?
50ଟା।
50 ବର୍ଷର 50ଟା ସଜେଇଛନ୍ତି?
ହଁ।
କେତେ ଥର ମାଡ଼ ଖାଇଛନ୍ତି?
50ଟା।
50 ଥର ସଜେଇଛନ୍ତି, 50 ଥର ମାଡ଼ ଖାଇଛନ୍ତି, ପକ୍କା ମାଡ଼ୁଆ ଇଞ୍ଜିନିୟର ସାର୍। ଇଞ୍ଜିନିୟର ସାର୍ଙ୍କର ଫିଡ଼ବ୍ୟାକ୍ ଆମେ ନେଇଯାଇଛେ ସାଙ୍ଗମାନେ। ଆଉ ଆପଣଙ୍କ ଫିଡ଼ବ୍ୟାକ୍ଟା କେମିତି ଲାଗିଲା ତଳେ ଗୋଟେ କମେଣ୍ଟ କରିକି ନିହାତି ଜଣେଇବେ ସାଙ୍ଗମାନେ। ଆଉ ଯାଉଛି ଟିକେ ରେଷ୍ଟ ନେଇଯିବି, ଶୋଇପଡ଼ିବି। ପୁରା ପାଗ ପୁରା ନର୍ମାଲ ହେଇଛି। ଆଉ ଏର ନର୍ମାଲ ପାଗର ଯଦି ଟିକେ ନ ଶୋଇବୁ ଦେବ ଯେ ତାଙ୍କର ପୁରା ଯେ ଖରା, ପ୍ରଚଣ୍ଡ ଖରା ଛାଡ଼ୁଛନ୍ତି, ସେ ଖରାରେ ସିଝି ସିଝି ତ ଯାହା ନିଦ ହଉଛୁ, ଦେହ ପୁରା ବିଛଣାରେ ପଡ଼ିଲା ବେଳକୁ ସିଝି ଯାଉଛି ଆମ୍ବ ସିଝିଲା ବେଳକୁ।